ପାଟଣାଗଡ଼ ଉପଖଣ୍ଡର ଲରମ୍ଭା ଥାନା ଅନ୍ତର୍ଗତ ଇନପୁର ଆଶ୍ରମ ବିଦ୍ୟାଳୟର ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମୁରିବାହାଲ ବ୍ଲକ ଖରଜୁରୀ ଗାଁର ମୋହନ ବାରଲେ ବଡ଼ିଆଙ୍କ 9 ବର୍ଷିୟା ଝିଅ ବନିତା ବାରଲେ ବଡ଼ିଆ ଇନପୁର ଆଶ୍ରମ ସ୍କୁଲର ଅନ୍ତେବାସୀ ଗତ ମଙ୍ଗଳବାର ରାତିରେ ରାତ୍ର ଭୋଜନ ଖାଇସାରିବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଘସେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗୋଷ୍ଠୀ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ବିଚିତ୍ରାନନ୍ଦ ସା ଛାତ୍ରୀ ଜଣକୁ ମୃତ ଘୋଷଣା କରି କହିଥିଲେ ଯେ ତାର କାଇଡଲେଜି ଥିବାରୁ ଏହି ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ପରିବାର ଲୋକେ ଡାକ୍ତରଖାନାକୁ ଆସିଥିଲେ। ଆଜି ମୃତ ଅନ୍ତେବାସୀଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ମୃତକ ପରିବାର ଗରିବ ହୋଇଥିବାରୁ ସରକାରୀ ସାହାଯ୍ୟ ଦେବା ପାଇଁ ଦାବି କରାଯାଉଛି। ପାଟନାଗଡ଼ରୁ ପାଟନା ସମାଚାର।
ଆମର ଝିଅକେ ତ ଆମେ କହିବାର ହିସାବେ ନି ଆଶ୍ରମରେ ଦେଇଥିନୁ ଆମେ। ଆଶ୍ରମରେ ଦେଇଥିନୁ। ଆସୁନ ଆସୁନ କି ଦିଦି ମାନେ ଫୋନ୍ କଲା କି ଆଜ୍ଞା ଖରାପ ହେଇଯାଇଥିଲେ ନା ଆମର ଝିଅଟା।
କାହାକେ ଦୋଷ ଦଉଛ?
ଆମେ କାହାକେ ଦୋଷ ନି ଦେବାର ଆଜ୍ଞା। ସରକାରୀ ତରଫରୁ କିଛି କିଛି ମିଳିବ ଆମକେ, ଆମେ ଗରିବ ଦୁଃଖୀ ଲୋକ।
ଆଜି ଛୁଆର କୌଣସି ଅସୁବିଧା ନାଇଁ ଥାଇ, ସନ୍ଧ୍ୟା ସୁଦ୍ଧା ତ କୌଣସି ଅସୁବିଧା ନାଇଁ ଥାଇ। ସେ ଯେତେବେଳେ ଆଜକେ ପ୍ରାର୍ଥନା କରୁଥିଲା, ଟିଫିନ୍ ଖାଇଲା, ଟିଫିନ୍ ଖାଇ ସାରିଲା ପରେ ଖେଲାକୁଦା କଲା। ଖେଲି ଖୁଲା ସାରିଲା ପରେ ଆମର ପ୍ରାର୍ଥନା ଅଛି, ସନ୍ଧ୍ୟାରେ ପ୍ରାର୍ଥନା ଅଛି। ପ୍ରାର୍ଥନା କରି ସାରିଲା ପରେ ଟିକେ ପ୍ରାର୍ଥନା କଲା। ପ୍ରାର୍ଥନାରେ ପଚରାଲୁ କାଣା କାଣା ଅସୁବିଧା ହେଇଛି କାଁ ବୋଲି। ସେ କୌଣସି ଜିନିଷ ନେଇ କହିକି ଆମକୁ ଭଲ ଲାଗୁଛି ଦିଦି ବୋଲି କହିଲେ। ଠିକ୍ ଅଛି ତେନା ଯାଅ ପଢ଼ାପଢ଼ି କରବ ବୋଇଲେ। ଯେ ଲାଇଟ୍ ନେଇଥି ବୋଲେ ସେନ ବସିଲେ ଟିକେ। ତାପରେ ଲାଇଟ୍ ଆସିଲା ବେଲେ ଆଜକେ ସମସ୍ତେ ଗଲେ, ନିଜର ନିଜର ବେଡ଼୍କେ ଗଲେ। ବେଡ଼୍ରେ ସେତେବେଳେ ପଢ଼ାପଢ଼ି କଲେ। ଆର୍ ଇଏ ଆଜକେ ଆସିଲା ବେଲା କି ଦିଦି ମୋତେ ଟିକେ ମୋ ଛାତି ଟିକେ ଚିଉଁଛି ବୋଲେ। କାଁ ହେଲୋ ଯେ ବୋଲେ ଏସିଡ୍ ହେଇଛି ବୋଲି କହିଲା। ଏସିଡ୍ ହେଇଛି ତ ଔଷଧଟେ ଖାଇଦେବୁ ବୋଲି ହଁ କଲା। ତାର ବେଡ଼୍ ନିକେ ଗଲା ଆର୍ ସାଙ୍ଗେ ସାଙ୍ଗେ କାଁ ହେଲା ଯେ ମୁଇଁ ନି ଜାନେ। ତାପରେ ମୋତେ ଡାକିଦେଲେ ଛୁଆମାନେ ପଢ଼ୁଥିଲେ ଆର୍ ଦିଦି କେନ୍ତା ହେଇଛି ଦେଖି ଆସନ୍ତୁ ବୋଲେ। ମୁଇଁ ସାଙ୍ଗେ ସାଙ୍ଗେ ଗଲି, ଦୌଡ଼ି ଗଲି, ଦୌଡ଼ି ଗଲି। ଆର୍ କାଁ ହେଲା ରେ, କାଁ ହେଲା ରେ ବୋଲି। ଏନ୍ତା ହଉଛି ଦିଦି ବୋଲେ। ସାଙ୍ଗେ ସାଙ୍ଗେ ମୋର୍ କ୍ୱାର୍ଟରକେ ଆନ ବୋଲି। ମୋର୍ କ୍ୱାର୍ଟରକେ ଆଣିକି ବେଡ଼୍ରେ ଶୋଇଦେଲେ ଆର୍ ତାକେ ତାର ଗୋଡ଼ ହାତକେ ମାଲିସ କଲୁ ଆର୍ ତାକେ ଏଟା କଲୁ। ଆରେ ସାଙ୍ଗେ ସାଙ୍ଗେ ଏତେ ଗାଡ଼ିକେ ଫୋନ୍ କର ବୋଲି ଦିଦି ଆଜକେ ଗାଡ଼ିକେ ଫୋନ୍ ଫୋନ୍ କଲେ, ଦାଦାକେ ଡାକିଲେ, ନେହୁଁ ଦାଦାକେ। ଆର୍ ସେ ଆସିଲେ, ଆଜକେ ଗାଡ଼ିକେ ଫୋନ୍ ଫୋନ୍ କଲେ ଆରୁ ସାଙ୍ଗେ ସାଙ୍ଗେ ସେଟା ଆମେ ଆଣିକଲୁ।
ଆକ୍ଚୁଆଲି ସିଏ ଆମର ହସ୍ପିଟାଲକେ ଯେତେବେଳେ ଆସିଲା, ସେଠାନେ ତାର ଆକ୍ଚୁଆଲି ଆମେ ଯେତେ ଚେକ୍ ଫେକ୍ କଲୁ ସେ ଟାଇମ୍ରେ ଆଉ ତାର ମାନେ ପଲ୍ସ ନି ଚାଲୁଥାଇ, ହାର୍ଟ କିଛି ସବୁ ବନ୍ଦ ଥିଲା। ଆକ୍ଚୁଆଲି ସେମାନେ ଯାହା କହୁଥିଲେ ଯେ ପୁରା ନର୍ମାଲ୍ ଥିଲା, ମାନେ ଖେଳକୁଦ କରୁଥିଲା, ଖାନା ପିନା ବି କଲା। କିନ୍ତୁ ସେ ଯାହା କହୁଛନ୍ ତାଙ୍କର କେୟାରଟେକର୍ ଯିଏ, ସେ କହୁଛନ୍ ଯେ ତାର ଟିକେ ଚେଷ୍ଟ ପେନ୍ ଟାଇପ୍ର ଫିଲ୍ କଲା, ତାପରେ ସେନ୍ସ ଆଉଟ୍ ହେଇଗଲା। ତା ଭିତରେ ସେମାନେ ଗାଡ଼ିକେ ଡକେଇକରି ଏଠାକେ ଯେତେବେଳେ ଆସିଲେ, ଆମେ ଯେତେ ବି ଚେକ୍ କଲୁ ଯେତେବେଳେ ତାର ହାର୍ଟ ବି ବନ୍ଦ ଥିଲା। ଆଉ ତାପରେ ବହୁତ ଚେଷ୍ଟା କଲୁ, CPR ଫିପିଆର୍ ଦେଇକରି ଆମେ ବି ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ତାକୁ ବଞ୍ଚେଇ ନି ପାରିଲୁ। ଏଠାକେ ଆସିଲା ପରେ ହିଁ ତାର ଆସିଲା ବେଳକେ ହିଁ ତାର ଆକ୍ଚୁଆଲି କିଛି ରିସିଭ୍ ଡେଥ୍ ହେଲା।
Received death କରିଛନ୍ତି। କାଣା ଆକ୍ଚୁଆଲି ରିଜନ୍ କାଣା ଆଜ୍ଞା?
ଆକ୍ଚୁଆଲି ରେୟାର, ବହୁତ ରେୟାରେଷ୍ଟ ଅଫ୍ ରେୟାର କେସ୍ ମାନଙ୍କୁ ହାର୍ଟ ପ୍ରୋବ୍ଲେମ୍ ବି ରହିସି ଛୁଆମାନଙ୍କର। ଆଉ ପ୍ରିଭିୟସ୍ ହିଷ୍ଟ୍ରି ବି ତାର କିଛି ମେଡ଼ିକାଲ ହିଷ୍ଟ୍ରି ବି ନାଇଁନ। ମାନେ ମୁଁ ତାକେ ଯେତେ ପଚରା ପଚରି କଲୁ ଆମ କେୟାରଟେକର ଇଏରେ, ପ୍ରିଭିୟସ୍ ବ୍ଲଡ଼ ହିଷ୍ଟ୍ରି କିଛି ରହୁଛି କେଁ, ସିକଲିନ୍ କିଛି ଥିଲା କେଁ, କିନ୍ତୁ ସେମାନେ ସବୁ ମନା କରୁଛନ୍। ଆଉ ଏଇଟା ନୂଆ ଜଏନ୍ ଆକ୍ଚୁଆଲି କରିଥିଲା ବି ସେମାନେ କହୁଛନ୍, ତ ପୁରା ଡିଟେଲ୍ ହିଷ୍ଟ୍ରି ବି ସେମାନେ ଯେତେ ଦେଇ ନି ପାରତେ। ତ may be most probably cause cardiac cause ହେଇପାରେ, କିନ୍ତୁ ଆଉ ସବୁ PM କଲା ପରେ ହିଁ ଜଣାପଡ଼ବ।